ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ଜଲ୍ଦି ସରିଯାଉଛି, ଡାଉନ୍ ହେଇଯାଉଛି, ତ ଏହାର କାରଣ ହେଉଛି ମୋବାଇଲର ଡିସପ୍ଲେ। ମୋବାଇଲ ଡିସପ୍ଲେ ସବୁଠାରୁ ବେଶୀ ବ୍ୟାଟେରୀ ୟୁଜ୍ କରୁଛି। ସେଥିପାଇଁ ଫ୍ରେଣ୍ଡ, ଯଦି ଆପଣ ମୋବାଇଲର ସେଟିଂସକୁ ଆସିବେ, ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍। ଏଥିପାଇଁ ଏ ଅପସନ୍ ଦେଇଛି ଯେ ଆପଣ ଏହି ସେଟିଂକୁ ୟୁଜ୍ କରିକି ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ, ବହୁତ ସମୟ ପର୍ଯ୍ୟନ୍ତ ନିଜ ମୋବାଇଲକୁ ଚଲାଇ ପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି, ତ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ, କାରଣ ସବୁ ମୋବାଇଲରେ ଯେମିତିକି ମୁଁ ଆପଣଙ୍କୁ କହିଲି, ଏଠି ଅପସନ୍ ଦେଇଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍। ଏଥିରୁ ଆପଣ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ବିନା କୌଣସି ଆପ୍ ମୋବାଇଲରେ ଇନଷ୍ଟଲ୍ କରିକି କେମିତି ଆପଣ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବଢ଼ାଇ ପାରିବେ, ବ୍ୟାଟେରୀ ପ୍ରୋବ୍ଲେମ୍ ଠିକ୍ କରିପାରିବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ପ୍ରଥମ ସେଟିଂ ଭିଡ଼ିଓ କଲର୍ ଇନହାନ୍ସର, ଏହି ଅପସନ୍ ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ ଭିଡ଼ିଓ କଲର୍ ଇନହାନ୍ସର, ଏହି ସେଟିଂ ଆପଣ ଦେଖିପାରୁଛନ୍ତି ଏଠି ଅନ୍ ଥିବ। ଯେମିତି ଏଠି ଡାଇରେକ୍ଟ ଲେଖା ହେଇଛି, ଏଠି ଆପଣ ଦେଖିପାରିବେ "This will increase battery usage", ମାନେ ଭିଡ଼ିଓ କ'ଣ ହୁଏ, ଏଠି ବହୁତ ହାଇଲାଇଟେଡ଼ ହୁଏ, ଯେଉଁଥିପାଇଁ ଏଠି ବ୍ୟାଟେରୀ ମଧ୍ୟ ବହୁତ ୟୁଜ୍ ହୋଇଥାଏ। ତ କ'ଣ କରିବେ? ଏଇ ସେଟିଂକୁ ବନ୍ଦ କରିନେବେ। ଯଦି ଆପଣ ଏଇ ସେଟିଂ ବନ୍ଦ କରିବେ, ତ ବିଶେଷ କିଛି ଡିଫରେନ୍ସ ନାହିଁ, 19-20ର ଫରକ ଅଛି, କିଛି ପ୍ରୋବ୍ଲେମ୍ ହେବନି। ଟିକେ ହାଇଲାଇଟେଡ଼ କମିଯିବ, କିନ୍ତୁ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ତ ନିହାତି ଏ ସେଟିଂକୁ ବନ୍ଦ କରିକି ରଖିବେ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବେକ୍ କରିବେ, ଏହାରି ଭିତରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ। ତଳକୁ ଆସିବେ, ସ୍କ୍ରିନ୍ ରିଫ୍ରେଶ୍ ରେଟ୍ ସିଲେକ୍ଟ କରିବେ। ଯେମିତିକି ଆପଣ ଦେଖିବେ 90 ହର୍ଜ ହାଇରେ ସେଟ୍ ଥିବ, କିମ୍ବା ହେଇପାରେ ଆପଣଙ୍କ ମୋବାଇଲ 120 ହର୍ଜ କିମ୍ବା ତାଠାରୁ ବେଶୀରେ ମଧ୍ୟ ସେଟ୍ ଥିବ। ଯଦି ହାଇରେ ସେଟ୍ ରହୁଛି, ତାହେଲେ ବ୍ୟାଟେରୀ ମଧ୍ୟ ବହୁତ ଜଲ୍ଦି ସରିଥାଏ। ଏଠି ଆପଣ ଦେଖିବେ କ୍ଲିଅରଲି ତଳେ ଲେଖା ହେଇଛି "Higher refresh rate, battery down fast"। ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଛନ୍ତି ଷ୍ଟାଣ୍ଡାର୍ଡ଼ 60 ହର୍ଜରେ କନଜର୍ଭ ବ୍ୟାଟେରୀ, ମାନେ ବ୍ୟାଟେରୀ କନଜମ୍ପସନ୍ କମିଯିବ। ତ କ'ଣ କରିବେ? ଷ୍ଟାଣ୍ଡାର୍ଡ଼ରେ ସିଲେକ୍ଟ କରିବେ। ତ ଏଠି ଆପଣ ଏବେ ଦେଖିପାରୁଛନ୍ତି "Power saving mode is on"। ଷ୍ଟାଣ୍ଡାର୍ଡ଼ରେ ସବୁବେଳେ ପାୱାର ସେଭିଂ ମୋଡ଼୍ ଅନ୍ ରୁହେ, ଠିକ୍ ଅଛି, ମାନେ ବ୍ୟାଟେରୀ ସେଭ୍ ହେବ। ନିହାତି ଏ ସେଟିଂକୁ କରିନେବେ। ଇଏ କରିସାରିଲା ପରେ ଏଠୁ ବେକ୍ କରିବେ। ନମ୍ବର 3 ସେଟିଂ, ଏଠି ଦେଖିବେ ଅପସନ୍ ଅଛି ଅଟୋ ସ୍କ୍ରିନ୍ ଅଫ୍, ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ 2 ମିନିଟ୍, 5 ମିନିଟ୍, 10 ମିନିଟ୍ କିମ୍ବା 30 ମିନିଟ୍ କିମ୍ବା ଗୋଟେ ମିନିଟ୍ରେ ସିଲେକ୍ଟ ଥିବ। ଏମିତିରେ ହୁଏ କ'ଣ, ସେତେ ସମୟ ପର୍ଯ୍ୟନ୍ତ ମୋବାଇଲର ଡିସପ୍ଲେ ଅନ୍ ରୁହେ। ଯଦି ମୋବାଇଲର ଡିସପ୍ଲେ ଅନ୍ ରହିବ, ତ ଏମିତିରେ ବ୍ୟାଟେରୀ ମଧ୍ୟ ନିହାତି ଜଲ୍ଦି ସରିବ। ତ କ'ଣ କରିବେ? ଏଠି 15 ସେକେଣ୍ଡ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ସେତିକି ସମୟ ପରେ ଡିସପ୍ଲେ ବନ୍ଦ ହେଇଯିବ, ତ ବ୍ୟାଟେରୀ ସେଭ୍ ହେବ। ଠିକ୍ ଅଛି। ତେବେ ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ଏଠି ମୁଁ 2 ମିନିଟ୍ କରୁଛି, କାରଣ ନହେଲେ ଡିସପ୍ଲେ ଅଫ୍ ହେଇଯିବ। ଠିକ୍ ଅଛି। ତ କିନ୍ତୁ ଆପଣ ନିହାତି 15 ସେକେଣ୍ଡ ସିଲେକ୍ଟ କରିନେବେ। ଇଏ ଥିଲା ନମ୍ବର 3 ସେଟିଂ। ଇଏ ବଢ଼ିବା ନମ୍ବର 4 ସେଟିଂ। ଫ୍ରେଣ୍ଡ, ଏବେ ଯେମିତିକି ଗରମ ଦିନ ଆସିଗଲାଣି, ଗରମ ବହୁତ ହେଉଛି, ଏମିତିରେ ମୋବାଇଲରେ ହିଟ୍ ପ୍ରୋବ୍ଲେମ୍ ମଧ୍ୟ ହୁଏ, ଡିସପ୍ଲେ ଗରମ ହୁଏ। କ'ଣ ପାଇଁ? ଏଠି ଅପସନ୍ ଅଛି ଅଟୋ ବ୍ରାଇଟନେସ୍। ପ୍ରାୟତଃ ସମସ୍ତଙ୍କ ମୋବାଇଲ ଏହି ସେଟିଂ ଅନ୍ ଥାଏ। ଏଥିରେ ହୁଏ କ'ଣ, ଯେତେବେଳେ ଆପଣ ଘର ବାହାରକୁ ପଳାନ୍ତି, ତ ଏଠି ବ୍ରାଇଟନେସ୍ ଅଟୋମେଟିକଲି ବଢ଼ିଯାଏ, କେତେବେଳେ ବ୍ରାଇଟନେସ୍ କମିଯାଏ। ଯେମିତି ଆପଣ ଦେଖିପାରୁଛନ୍ତି ହାଇ ପାୱାର କନଜମ୍ପସନ୍, ତ ଏଥିରେ ଡିସପ୍ଲେ ମଧ୍ୟ ଗରମ ହୁଏ, ଏହା ଛଡ଼ା ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଥାଏ। ଏଠି କ'ଣ କରିବେ? ଯେମିତି ଆପଣ ଦେଖିପାରୁଛନ୍ତି ହାଇ ପାୱାର କନଜମ୍ପସନ୍ ହେଉଛି, ଅଟୋ ବ୍ରାଇଟନେସ୍ ଏହି ସେଟିଂକୁ ବନ୍ଦ ରଖିବେ ଆଉ ଆପଣଙ୍କୁ ଯେତେ ବ୍ରାଇଟନେସ୍ ଦରକାର ସେତିକି ନିଜ ହିସାବରେ ଏଠୁ ସିଲେକ୍ଟ କରିନେବେ। ଠିକ୍ ଅଛି। ଏଥିରେ ଆପଣଙ୍କ ମୋବାଇଲ ଗରମ ହେବନି, ବ୍ୟାଟେରୀ ମଧ୍ୟ ଜଲ୍ଦି ସରିବନି। ତ ନିହାତି ଚାରୋଟି ସେଟିଂକୁ କରିବେ। ଏବେ ମୁଁ ଆପଣଙ୍କୁ ନମ୍ବର 5 ସେଟିଂ ବତେଇବି, ଯାହାକୁ କଲା ପରେ ଆପଣଙ୍କ ନିଜ ମୋବାଇଲ କୌଣସି ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ ବ୍ୟାଟେରୀ ବ୍ୟାକଅପ୍ ବଢ଼ିବା ପାଇଁ। ଏଠି ଅପସନ୍ ଦେଇଛି ଡାର୍କ ମୋଡ଼୍, ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ଦେଖିବେ ମୋବାଇଲ ଡିସପ୍ଲେରେ ଡାର୍କ ମୋଡ଼୍ ଅନ୍ ହେଇଯିବ। ଏଥିରେ କ'ଣ ହେବ? 90% ପର୍ଯ୍ୟନ୍ତ ବ୍ୟାଟେରୀ ଆପଣଙ୍କର ବଞ୍ଚିଯିବ, ସେଭ୍ ହେବ। ଠିକ୍ ଅଛି। ତ ଡିସପ୍ଲେ ଭିତରେ ଏଇ ପାଞ୍ଚଟି ସେଟିଂକୁ କରିନେବେ, ତାପରେ ଆପଣ ଡିଫରେନ୍ସ କ'ଣ ଜାଣିପାରିବେ। ବ୍ୟାଟେରୀ ବ୍ୟାକଅପ୍ ବହୁତ ସମୟ ପର୍ଯ୍ୟନ୍ତ ବଢ଼ିଯିବ, ବହୁତ ସମୟ ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲକୁ ୟୁଜ୍ କରିପାରିବେ, ବ୍ୟାଟେରୀ ଆଉ ଜଲ୍ଦି ସରିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।